ରାଜ୍ୟରେ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ଭଦ୍ରକ-ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥର ବସନ୍ତିଆ ନିକଟରେ ଏବେ ଏକ ବଡ଼ ସମସ୍ୟା ଦେଖାଦେଇଛି। ଗତ କିଛି ଦିନ ଧରି କ୍ରମାଗତ ଭାବରେ ହେଉଥିବା ପ୍ରବଳ ବର୍ଷା ଯୋଗୁଁ ଏହି ମୁଖ୍ୟ ରାଜପଥ ଉପରେ ପ୍ରାୟ 2 ଫୁଟର ବର୍ଷା ପାଣି ଜମି ରହିଛି, ଯାହା ଏକ କୃତ୍ରିମ ବନ୍ୟାର ସ୍ଥିତି ସୃଷ୍ଟି କରିଛି। ସ୍ଥାନୀୟ ଅଞ୍ଚଳରେ ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ସବୁ ବର୍ଷା ଜଳ ଆସି ରାଜପଥ ଉପରେ ଲହଡ଼ି ମାରୁଛି। ଏହି ଜଳବନ୍ଦୀ ସ୍ଥିତି ଯୋଗୁଁ ସ୍ଥାନୀୟ ବସନ୍ତିଆ ବଜାରର ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାସ୍ତାରେ ଆଣ୍ଠୁଏ ପାଣି ଜମି ରହିଥିବାରୁ ଆଖପାଖ ଅଞ୍ଚଳର କୌଣସି ଲୋକ ବଜାରକୁ ସୌଦା ବା ଅନ୍ୟ ଜରୁରୀ ସାମଗ୍ରୀ କିଣିବାକୁ ଆସିପାରୁନାହାନ୍ତି। ଗ୍ରାହକ ନଥିବାରୁ ବ୍ୟବସାୟୀମାନେ ଦୋକାନ ଖୋଲି ମଧ୍ୟ ନିରାଶ ହୋଇ ବସି ରହିଛନ୍ତି। ସେହିପରି ଦୈନନ୍ଦିନ କାମ ପାଇଁ ବାହାରକୁ ବାହାରୁଥିବା ସାଧାରଣ ଲୋକ ଏବଂ ପଥଚାରୀମାନେ ଏହି ଅଳିଆ ଓ ଦୂଷିତ ପାଣି ଭିତରେ ଚାଲି ଚାଲି ଯିବାକୁ ବାଧ୍ୟ ହେଉଛନ୍ତି। ଅନେକ ସମୟରେ ପାଣି ଯୋଗୁଁ ରାସ୍ତାର ଖାଲଖମା ଜଣାପଡ଼ୁନଥିବାରୁ ପଥଚାରୀମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷରେ ଏହି ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ବସ୍ ଏବଂ ବଡ଼ ବଡ଼ ଟ୍ରକ୍ଗୁଡ଼ିକ କୌଣସି ମତେ ବିପଦପୂର୍ଣ୍ଣ ଭାବରେ ଧୀରେ ଧୀରେ ପାଣି ପାର ହେଉଥିବା ବେଳେ ମୋଟରସାଇକେଲ ଏବଂ ଅଟୋ ଭଳି ଛୋଟ ଗାଡ଼ିଗୁଡ଼ିକ ପାଇଁ ଏହି ରାସ୍ତା ଯମଯନ୍ତା ପାଲଟିଛି। ଅନେକ ଗାଡ଼ିର ସାଇଲେନ୍ସର ଓ ଇଞ୍ଜିନରେ ପାଣି ପଶି ଯାଉଥିବାରୁ ଗାଡ଼ିଗୁଡ଼ିକ ରାସ୍ତା ମଝିରେ ଅଚଳ ହୋଇପଡ଼ୁଛି। ଏଭଳି ସ୍ଥିତିରେ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଡ୍ରେନ୍ ସଫା କରିବା ସହିତ ରାଜପଥରୁ ଜଳ ନିଷ୍କାସନ ପାଇଁ ସ୍ଥାୟୀ ପ୍ରତିକାର କରୁ ବୋଲି ସ୍ଥାନୀୟ ବାସିନ୍ଦା ଓ ପଥଚାରୀମାନେ ଦାବି କରିଛନ୍ତି। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.